ଆରେ ପ୍ରଦୀପ ମାଝୀ, ଯଦି ଯିବା କଥା ପଳା, ଯଦି ରହିବା କଥା ରହ, କାରଣ ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ। ପ୍ରଦୀପ ମାଝୀ ଇସ୍ତଫା ଦେବେ ବୋଲି ମୁଁ ପ୍ରାୟ 2.5 ବର୍ଷ ଆଗରୁ ଜାଣିଛି। 2.5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ହେଲା, ପ୍ରଦୀପ ମାଝୀ ଆମର 10ଟି କ୍ୟାଣ୍ଡିଡେଟ୍କୁ କାଟିକିରି ତାଙ୍କ ଲୋକକୁ ଟିକେଟ୍ ଦେଲେ ଯେ ସେ 10ଟି ଜାଗା ହାରିଗଲେ। 10ଟି ଜାଗା ଜିତିଥାନ୍ତେ, ଆଙ୍କରି ପାଇଁ ହାରିଗଲେ। ସେ ହାରିଛନ୍ତି କେତେ? 3000, 4000, 5000 ଭୋଟରେ। କଂଗ୍ରେସ ଏତେ ଭଲ ପାଏ, ଏମ୍ପି ଟିକେଟ୍ ଦେଲା, ଏମ୍ପି ହେଲେ, ଲୋକସଭା କରିବାର ସୁବିଧା ପାଇଲେ, ଲୋକସଭା ଗଲେ। ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ କଲା, ନେହେରୁ ପରିବାର ରାହୁଲ ଗାନ୍ଧୀ ସହିତ ଘନିଷ୍ଠତା ବଢ଼େଇଲା। ଆଗରୁ ଜଣାପଡ଼ିଥିଲା, ମୁଁ ଆପଣମାନଙ୍କ ଜରିଆରେ ତାକୁ କହିଥିଲି 3 ମାସ ଆଗରୁ, ଆରେ ପ୍ରଦୀପ ମାଝୀ, ଯଦି ଯିବା କଥା ପଳା, ଯଦି ରହିବା କଥା ରହ, କାରଣ ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ, କଂଗ୍ରେସରେ ମରିବୁ। ଆମକୁ କେହି ଲୋଭରେ ଦେଖେଇ ନେଇପାରିବନି, ଧନ ଦେଇକି ନେଇପାରିବନି, ମାନ ଦେଇକି ନେଇପାରିବନି। ଆମେ କଂଗ୍ରେସର କ୍ୟାଡର। ଭୁବନେଶ୍ୱର ସହରରେ କେହି ନଥିଲେ ଆମ ଦଳ ଧରି ଆମେ ତିରଙ୍ଗା ହାତ ଧରି ଥିବୁ ଛାତି ଉପରେ। ଖାତିର ନାହିଁ ନା ନବୀନ ନା ମୋଦି। ଇଏ ଚାଲିଗଲେ, ଇସ୍ତଫା ଦେଇ ଦେଇଛନ୍ତି। ଆଗରୁ ଜଣାଥିଲା ଯିବେ ବୋଲି, ତାଙ୍କ କାର୍ଯ୍ୟକ୍ରମ କହୁଥିଲା। ଦୁଃଖ ନାହିଁ। ଆଜି ତମେ ଯାହା ହେଇଥିଲ କଂଗ୍ରେସ ପାଇଁ, ଲୋକସଭାକୁ ଗଲ କଂଗ୍ରେସ ପାଇଁ, ନେହେରୁ ପରିବାର ଉଠିଲ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, କଂଗ୍ରେସ ଛାଡ଼ିକି ଗଲ, ଦୁଃଖ ନାହିଁ। ଗାଁ ଗହଳରେ ପଞ୍ଚାୟତରେ ବଢ଼ିଆ ହେବ ଆମର ଏମାନେ ଚାଲିଯିବା ଦ୍ୱାରା। ପରଦିନ 1200 ଯୁବକ ଯୁବତୀ ସାରା ରାଜ୍ୟର ଆମ ଦଳରେ ଯୋଗ ଦେଲେ, ଶିକ୍ଷିତ ଯୁବକ ଯୁବତୀ। ଜଣେ ଗଲେ ଆମର 50 ଆସୁଛନ୍ତି। ଏଥର ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଡିସିସନ୍, 80 ଭାଗ ଯୁବକ ଯୁବତୀକି ଦିଆହେବ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ 80 ଭାଗ। ମୁଁ ମଧ୍ୟ ଦେଖୁଛି ଖୋର୍ଦ୍ଧା ଜିଲ୍ଲା, ସବୁ ଜିଲ୍ଲା ସଭାପତିମାନଙ୍କୁ ଆମକୁ ଦାୟିତ୍ୱ ଦିଆହେଇଛି। ଯାହା ତମେ ୱାର୍ଡ଼କୁ, ପଞ୍ଚାୟତକୁ, ବ୍ଲକକୁ, ସବଡ଼ିଭିଜନକୁ, ଜିଲ୍ଲାକୁ, ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ସାଥିରେ ରୁହ। ଆମ ସଂଗଠନ ଜୋରସୋରରେ ଚାଲିଛି। ତେଣୁ ପ୍ରଦୀପ ବାବୁ, ଏହି ସମୟରେ କଂଗ୍ରେସକୁ ଧୋକା ଦେଇ ଯିବାଟା ଠିକ୍ ହେଲାନି। ଗଲ ଗଲ, ରହିକିରି ଯଦି ଆଉ କଲବଲ କରିଥାନ୍ତ, ଅଭାଗିଆ ଚାଲିଗଲ, ଜଲ୍ଦି ଯା।
କିଛି କ୍ଷତି ହେଲା କି?
ଏ କି କ୍ଷତି ହେବ? ମହାସମୁଦ୍ର କଂଗ୍ରେସ। ଏକ ଗଲେ 20 ପଶୁଛନ୍ତି, ଯେତେ ଯାଉଥିବେ 10 ସାଥୀ ପଶୁଥିବେ। ବିରାଟ କଂଗ୍ରେସ, ହିମାଳୟରୁ କନ୍ୟାକୁମାରୀ। ଇଏ କ'ଣ ପଦ୍ମ ଫୁଲ ହେଇଛି କି? ପାଖୁଡ଼ା କୁଆଡ଼େ ଗଲାଣି? କେଶୁର ଖାଲି ଦେଖି କେଉଁଦିନ ଉପୁଡ଼ି ପଡ଼ିବ ଦେଖିବ। ଆଉ ଏ ଶଙ୍ଖ କେବଳ ଭାରତ ଦେଶରେ ଗୋଟାଏ ଜାଗାରେ ଗଦେଇଛି। ଢୋକିନି କେଉଁଦିନ ସମସ୍ତଙ୍କୁ ପୁରେଇଲାଣି ଏ ଢୋଲରେ। ନବୀନ ପଟ୍ଟନାୟକ ଯେଉଁ ଦରଦାମରେ ଲୋକ ଅସ୍ତବ୍ୟସ୍ତ, ରାଜ୍ୟ ଗରିବରେ ଭାରତ ବର୍ଷ ନମ୍ବର 1, ନାରୀ ନିର୍ଯାତନା ଭାରତ ବର୍ଷରେ 1, ଆଇନ ଶୃଙ୍ଖଳା ବିଫଳ ଭାରତ ବର୍ଷରେ 1, ଖାଦ୍ୟରେ ଅଭାବ ଭାରତ ବର୍ଷରେ 1। ଆଉ ଇଆଡ଼େ ଦରଦାମ ହୁ ହେଇ ବଢ଼ିଲାଣି। ଇଆଡ଼େ ନବୀନ gone, Modi diesel, petrol, gas, GST ଚାରିଆଡ଼େ ଦରଦାମ ବଢ଼େଇ। ଆପଣ ଥିବ ଆଦାନୀ ଏରୋଡ୍ରମରୁ 3 ଟ୍ରକ୍ ନିଶା ଦ୍ରବ୍ୟ ସିଜ୍ ହେଲା, ଯାହା ଦାମ 10 କୋଟି ଟଙ୍କା। କୁଆଡ଼େ ଗଲା ଏ 10,000 କୋଟି ଟଙ୍କା? କୁଆଡ଼େ ଗଲା ସେ ଚରସ? କୁଆଡ଼େ ଗଲା 10 କୋଟି ଟଙ୍କା, 10,000 କୋଟି ଟଙ୍କାର ଚରସ? ଏ ଶାହରୁଖ ଖାଁ ପୁଅଟିଏ କ'ଣ ଖାଉଥିଲା, ତାକୁ ଜେଲରେ ପୁରେଇ ଦେଲ। ତା ସାଥିରେ ଯେଉଁ ହିରୋଇନ ଟୋକା ସବୁ, ଅବଶ୍ୟ ପିଇବା ଖାଇବାଟା ଉଚିତ ନୁହଁ। ପଇସା ଗୁଡ଼ା ତମ ବାପା କମେଇଛନ୍ତି ବୋଲି ତମେ ଦାବିକା ନିଶା ଗୁଡ଼ା ଖାଇବ? ଭାରତକୁ ତମେ କ'ଣ ଭାବିଛ କି? ତମର ଭାରତ, ତମ ବାପା ଜଣେ କଳାକାର, ପଇସା କମେଇଛନ୍ତି ଦାମିକା ନିଶା ଖାଇ। ଏ କ'ଣ ୟା ପିଲା ଯୁବକ ଯୁବତୀ ନଷ୍ଟ କରିବ? ଦଣ୍ଡ ପାଇବା ଉଚିତ। ଯଦି ସେ ଦଣ୍ଡ ପାଇଲା, ତାହେଲେ ଗୁଜୁରାଟର ଏରୋଡ୍ରୋମ ଯେଉଁ ସିଜ୍ ହେଇଥିଲା, କୁଆଡ଼େ ଗଲା ସେ ଚରସ?
କ'ଣ କରିଛି ଭାରତ ସରକାର, ନରେନ୍ଦ୍ର ମୋଦି? ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। ତେଣୁ ପ୍ରଦୀପ ମାଝୀ ଯିବାର ଆମର କୌଣସି ଅସୁବିଧା ନାହିଁ। କଂଗ୍ରେସ ରେଡ଼ି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆମେ ଆଗେଇ ଚାଲିଛୁ, ଆଗେଇ ଚାଲିବୁ। ଇଏ କେହି ଦୁର୍ବଳ କରିପାରିବେନି। ପ୍ରଦୀପ ମାଝୀ ଏକୁଟିଆ ଇସ୍ତଫା ଦେଇଛି, ପରଦିନ 1700 ନବରଙ୍ଗପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ଭୁବନେଶ୍ୱରର ଶିକ୍ଷିତ ଯୁବକ ଯୁବତୀ କଂଗ୍ରେସରେ ପଶିଲେ। କଂଗ୍ରେସ ଚାହୁଁଛି ଏଥର 80% ଯୁବକ ଯୁବତୀକି ଟିକେଟ୍ ଦେବ। ସରପଞ୍ଚ, ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, କାଉନସିଲର, କର୍ପୋରେଟର, ମେୟର, 80% ଯୁବକ ଯୁବତୀ ଦେବ। ଖାତିର ନାହିଁ କଂଗ୍ରେସର। କଂଗ୍ରେସକୁ ଧୋକା ଦେଇ ଯିଏ ଯାଇଛି ସେ କେବେ ଉଧେଇନି। ପ୍ରଦୀପ ମାଝୀ କିଏ? ତାକୁ କଂଗ୍ରେସ ଟିକେଟ୍ ଦେଲା, ଲୋକସଭାକୁ ସେ ଗଲେ, ନାଁ କଲେ, ସେବା କଲେ। କଂଗ୍ରେସ ତାଙ୍କୁ ଆୱାର୍ଡ କଲା, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ ସେ ହେଇଛନ୍ତି। କଂଗ୍ରେସକୁ ଏଇ ସମୟରେ ଧୋକା ଦେବା? ସେ ଆଗରୁ ଆଲୋଚନା କରୁଥିଲେ କଂଗ୍ରେସକୁ ଯିବା ପାଇଁ। ଗଲାଥର ତାଙ୍କ କହିବା ଅନୁସାରେ 10ଟା ଟିକେଟ୍ କାଟି ଦେଇକିରି ଟିକେଟ୍ ଦିଆହେଇଥିଲା, ସବୁ ହାରିଗଲେ। ଦୁଃଖ ନାହିଁ, ସେ ତାଙ୍କ ଭବିଷ୍ୟତ ପାଇଁ, ପୋର୍ଟଫୋଲିଓ ପାଇଁ, ପାୱାର ପାଇଁ, ମନି ପାଇଁ କଂଗ୍ରେସକୁ ଯାଇଛନ୍ତି। ଯା କଂଗ୍ରେସ ମହାସମୁଦ୍ର, ଏଇଭଳିଆ କେତେ ଚପଲ ପଡ଼ୁଥିବ, କୂଳରେ ଯାଇ ଲାଗିଯାଉଥିବ, ଖାତିର ନାହିଁ। କଂଗ୍ରେସ ଆଗରେ ଅଛି, ରହିବ।
ଯେହେତୁ ବିରୋଧୀର ଭୂମିକା କଂଗ୍ରେସ ଗ୍ରହଣ କରୁଛି, କଂଗ୍ରେସକୁ ଦୁର୍ବଳ କରିବା ପାଇଁ ବିଜେଡିର ଏଇଟା ଗୋଟେ ପ୍ଲାନ୍ ନାହିଁ ତ?
ବିଜେଡି ବିଜେପି ଉଭୟଙ୍କର, ଉଭୟ କୁଣ୍ଡିଆ କୁଣ୍ଡି। ଲୋକସଭାରେ ଯେତେ ବିଲ୍ ଆଉଛି, ବିଜେପି ବିଜେଡି ସମର୍ଥନ କରୁଛି ନା ନାହିଁ? ସେ ତୁଳନାରେ ଆମ ପ୍ରାପ୍ୟ ଯେଉଁ ଅର୍ଥ କୋଲରୁ ମିଳିବା କଥା, ଏଫ୍ସିଆଇରୁ ମିଳିବା କଥା, ରେଲୱେରୁ ମିଳିବା କଥା, ଜିଏସ୍ଟିରୁ ମିଳିବା କଥା, 90,000 କୋଟି ନରେନ୍ଦ୍ର ମୋଦି ଦଉନି, ଭାରତ ସରକାର ଦଉନି। ତା ସତ୍ତ୍ୱେ ଏମ୍ଏଲ୍ଏ ମାନେ ଆର ଦାଗି ହେଇ ରହିଛନ୍ତି। ସିବିଆଇ କେସ୍, ନାନାଦି ପ୍ରକାର criminal case, chit fund case ଭରିଯିବ, କାଳେ ସରକାର ଭାଙ୍ଗି ପଡ଼ିବ। ନରେନ୍ଦ୍ର ମୋଦି କି ନବୀନ ବାବୁ କୁଣ୍ଢେଇକି ରଖିଛନ୍ତି। କଂଗ୍ରେସ ବଢ଼ିଆ କରିବ।
ଆଉ ଗୋଟେ ପ୍ରସଙ୍ଗ ଯିବା, ପୁରୀରେ ସେବାୟତଙ୍କ ପାଇଁ ଆଜିରୁ ଡ୍ରେସ୍ କୋଡ୍ ଲାଗୁ ହେଇଗଲା। ସେମାନେ ଡ୍ରେସ୍ କୋଡ୍ ତାଙ୍କର ବିଭିନ୍ନ ସେବାୟତଙ୍କୁ ବିଭିନ୍ନ ଅଲଗା ଅଲଗା ଡ୍ରେସ୍ କୋଡ୍ ଦିଆଯାଇଛି।
ଭଲ, ଲୋକେ ଜାଣିବେ। ଅନ୍ୟାନ୍ୟ ଜାଗାରେ ମୁଁ ଦେଖିଛି ତାଙ୍କର ସବୁ ଡ୍ରେସ୍ ଦିଆହେଇଛି ସେବାୟତମାନଙ୍କୁ। ନେପାଳରେ ଦିଆହେଇଛି, ଏଠି ଦିଆ, ସୋମନାଥ ପାଖେ ଦିଆହେଇଛି, କେଦାରନାଥ ପାଖେ ଦିଆହେଇଛି, ମୁଁ ଯାଇଛି ସବୁଠିକି। ଅମରନାଥ ପାଖେ ଦିଆହେଇଛି। ମୁସଲିମ ଡ୍ରେସ୍ ଦେଇଛନ୍ତି ସେଠି, କାରଣ ସେଠି ମୁସଲିମ ସେବାୟତ ମାନେ। ତେଣୁ ଡ୍ରେସ୍ କୋଡ଼୍ କରିବା ଭଲ, ପିନ୍ଧିବା ଭଲ, କିନ୍ତୁ ନିଷ୍ଠା ରହିବା ଦରକାର। ଜଗନ୍ନାଥଙ୍କ ପରେ ସେବାୟତ ହେଲେ ଦ୍ୱିତୀୟ ଜଗନ୍ନାଥ। ନିଷ୍ଠା ରହିବା ଦରକାର, ସେବା ରହିବା ଦରକାର, ହେଲେ ଆମ ଭକ୍ତମାନଙ୍କର ଭକ୍ତି ବଢ଼ିବ।